ସେ ଅନୁଭୂତି ପୁରୀରେ ଲାଗି ରହିଛି, ଅନୁଭୂତ ହେଉଛି ଗରମ ଗୁଳୁଗୁଳି ଏବଂ ସମସ୍ତ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ସବୁ ଜଣେ ଦେଖନ୍ତୁ, ଜଣେ ବୃଦ୍ଧ ଅବସ୍ଥାରେ କେଉଁଭଳି ଭାବରେ ଠିଆ ହେଇଛନ୍ତି, ଗୋଟେ ବାରିକେଟ୍ ଉପରେ ଗୋଟେ ବାଡ଼ିଟିଏ ଧରିଛନ୍ତି ଏବଂ ସେଇଠି ହିଁ ଠିଆ ହେଇଛନ୍ତି। ଆଉ କାହିଁକି ଠିଆ ହେଇଛନ୍ତି ସିଏ, ଆମେ ତାଙ୍କର ସିଧାସଳଖ ଦୁର୍ଗା ଗୋଟେ ପ୍ରତିକ୍ରିୟା ନେବା। ତ ଆମେ ନିଶ୍ଚିତ ଭାବରେ କହିପାରିବା, ଦେଖୁଛନ୍ତି ଜଣେ ବୁଢ଼ା ମଉସା ଆସିଛନ୍ତି। ମଉସା, ଆପଣ କୋଉଠୁ ଆସିଥିଲେ?
ନଗରପୁର।
ଯେ ଏଇଠି ଏମିତି କାହିଁକି ଠିଆ ହେଇଛନ୍ତି, କଣ ପାଇଁ?
ଗୋଡ଼ ପୋଡି ଯାଉଛି, ଗୋଡ଼ ପୋଡି ଯାଉଛି।
କୁଆଡ଼େ ଆପଣ ଯିବେ?
ଠାକୁରଙ୍କ ପାଖକୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି? ଦର୍ଶନ କରିବାକୁ ଯାଇନାହାନ୍ତି? ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ହଁ, ବହୁତ ଲୋକ ଆଇଛନ୍ତି।
କୁଆଡ଼େ ଗଲେ ସବୁ ଆପଣଙ୍କୁ ଛାଡ଼ି?
ଆଗରେ ଯାଇଛନ୍ତି, ପଛରେ ଆଉଛନ୍ତି ଆହୁରି।
ଆପଣ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ?
ଏମିତି ଚାଲି ଚାଲିଆ ଯିବି, ଆଉ କଣ କରିବି?
ଇଏ ହେଉଛି ସେ ବ୍ୟବସ୍ଥା। ଜଣେ ବୃଦ୍ଧ ମଉସା ଦେଖନ୍ତୁ କିଭଳି ଭାବରେ ଚାଲି ପାରୁନାହାନ୍ତି, ବାଡ଼ି ଧରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ ସେଇଥିପାଇଁ ସିଏ ତାଙ୍କ ପାଦ ତାତି ଯାଉଥିଲେ ମଧ୍ୟ ସେ ବାରିକେଟ୍ ଉପରେ ରହି ଠିଆ ହେଇ ଆସ୍ତେ ଆସ୍ତେ ମହାପ୍ରଭୁ ଦେଖୁଛନ୍ତି। ମହାପ୍ରଭୁ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆପଣ ଯଦି ଦେଖିବେ କେବଳ ହିଁ ଯେଉଁ ବର୍ଷା ମାନେ ପାଣି କି କେବଳ ପକାଯାଉଛି ଯେଉଁମାନଙ୍କର ପାଦ ତାତି ଯାଉଛି ରାସ୍ତା ଉପରେ, ଏବଂ କିଛି କିଛି ପାନୀୟ ଜଳ ଛିଞ୍ଚନ କରାଯାଉଛି। ଏବଂ ସେଇଭଳି ଭାବରେ ଅନ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ବାରିକେଡ୍ ଭିତରେ ରହୁଛନ୍ତି।